ସେ ଯେତେବେଳେ କାଢ଼ିଲି, ସେ ପେଟରୁ ଅଲଗା ପ୍ରକାର ବାହାରିଲା। ଡକ୍ଟର ବି ଡରିଗଲେ, ଡରିକି ତାଙ୍କେ ବି ଭିଡ଼ିଓ କ୍ୟାମେରା କରି ନେଲେ। ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଗୋଟେ ଦେଖିବାକୁ ମିଳିଲା।
ମଣିଷ ଛୁଆକୁ ଜନ୍ମ ଦେଲା ଗର୍ଭବତୀ ଗାଈ। ପୂର୍ବରୁ ଗାଈଟି ଗର୍ଭବତୀ ଥିବାବେଳେ ଆଜି ସକାଳେ ମାଲିକ ଗୁହାଳକୁ ଯାଇ ଦେଖିଥିଲା। ଆଉ ଦେଖିଲା ବେଳକୁ ଗାଈଟି ସେତେବେଳେ ଛୁଆକୁ ଜନ୍ମ ଦେଉଥିଲା। କିନ୍ତୁ ସେ ଛୁଆ ବାଛୁରୀ ଛୁଆ ନଥିଲା, ଗୋଟିଏ ମଣିଷ ଛୁଆକୁ ସେ ଗାଈ ଜନ୍ମ ଦେଇଥିଲା, ଯାହାକୁ ଦେଖି ଗାଈ ମାଲିକ ମଧ୍ୟ ଭୟରେ ଦୌଡ଼ି ପଳାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବାଛୁରୀ ଛୁଆକୁ। ସତରେ ଆପଣ ଆପଣଙ୍କ ଜୀବନରେ କେବେ ବି ଏମିତିକା ଦୃଶ୍ୟ ଦେଖିନଥିବେ। ଆଜି ସକାଳ ପ୍ରାୟ 5ଟା ବେଳେ ଏହି ବାଛୁରୀ ଛୁଆଟି କୁଆଡ଼େ ଜନ୍ମ ନେଇଛି, ଯିଏକି ଅବିକଳ ଦେଖାଯାଉଛି ଗୋଟିଏ ମଣିଷ ଛୁଆ ଭଳି। ଆଉ ଯିଏ କହିବ ଏଇ ବାଛୁରୀକୁ ଦେଖୁଛି, ସେ ଅବାକ ହେଇଯାଉଛି, କାରଣ ଏ ଏମିତି ଏକ ବାଛୁରୀ ଛୁଆ ଯାହାର ନାକ ମଧ୍ୟ ନାହିଁ, ଆଉ ଦୁଇଟି ଆଖି ତଳକୁ ଚାଲି ଆସିଛି ଏବଂ ତାର ପାଟି ମଧ୍ୟ ଉପରକୁ ଉଠିଯାଇଛି, ଯାହାଫଳରେ ଲୋକେ ଏ ବାଛୁରୀକୁ ଦେଖିବାକୁ କୁଆଡ଼େ ଧାଇଁ ଆସୁଛନ୍ତି। ତେବେ ଆଜି ସକାଳ ପ୍ରାୟ 5ଟା ବେଳେ ଯେତେବେଳେ ଗାଈ ମାଲିକ ନିଜ ଗୁହାଳକୁ ଯାଇ ଦେଖିଥିଲା, ସେତେବେଳେ ଗାଈଟି ଏ ବାଛୁରୀକୁ ଜନ୍ମ ଦେଇଥିବାର ଦେଖିଥିଲା। କିନ୍ତୁ ଗାଈକୁ ସେତେବେଳେ କଷ୍ଟ ମଧ୍ୟ ହେଉଥିଲା, ଯାହାଫଳରେ ଗାଈ ମାଲିକ ସେତେବେଳେ ଡାକ୍ତରଙ୍କୁ ଯାଇ ସବୁ ଘଟଣା କହି ଡାକିଥିଲା। ଆଉ ଡାକ୍ତର ଯେତେବେଳେ ଆସିଥିଲେ, ସେତେବେଳେ ଦେଖିଥିଲେ ଗାଈଟି ବାଛୁରୀକୁ ଜନ୍ମ ଦେଇପାରୁନଥିଲା, ଯାହାଫଳରେ ଡାକ୍ତର ଗାଈକୁ ଇଞ୍ଜେକ୍ସନ୍ ଦେଇ ଜନ୍ମ କରାଇଥିଲେ। କିନ୍ତୁ ବାଛୁରୀ ଜନ୍ମ ନେଲା ସତ, କିନ୍ତୁ ସତରେ ସେତେବେଳେ ଗୁହାଳ ଭିତରେ ଏମିତି ଏକ ବାଛୁରୀ ଛୁଆ ଜନ୍ମ ନେଇଥିଲା, ତାହା ସାରା ଗାଁରେ ଚହଳ ପଡ଼ିଗଲା। ହଁ ଆଜ୍ଞା, ସେତେବେଳେ ଜନ୍ମ ନେଇଥିବା ଏମିତି ଏକ ମଣିଷ ଛୁଆ ଭଳି ଦେଖାଯାଉଥିଲା ଏଇ ବାଛୁରୀ ଛୁଆଟି, ଯାହାକି ମଣିଷ ନହେଲେ ମଧ୍ୟ ଅବିକଳ ଦେଖାଯାଉଛି ଗୋଟିଏ ମଣିଷ ଭଳି। ଆଉ ଏମିତି ବାଛୁରୀ ଦେଖି ସେତେବେଳେ ଗାଈ ମାଲିକ ମଧ୍ୟ କୁଆଡ଼େ ଡରି ଯାଇଥିଲା।
5ଟା ବେଳକୁ ଗାଈ ଜନ୍ମ ହେଇପାରିଲାନି। ଡକ୍ଟର ଡକେଇଲୁ, ତାକୁ ଇଞ୍ଜେକ୍ସନ୍ ଦେଇକି ତାକୁ ଭିଡ଼ି କାଢ଼ା ହେଲା। ତାପରେ ଏମିତି ତ ହେଇଛି ଆଜ୍ଞା। ଏଇ ମୁହଁ, ଦାନ୍ତ ସବୁ ନାହିଁ, ନାକ ଏସବୁ ନାହିଁ, ଏମିତି ହେଇକିରି ଅଛି। ଆଉ ଡକ୍ଟର କହିଲେ, ଯଦି କ୍ଷୀର ଖାଇଲା ତ ବଞ୍ଚିଲା, ନହେଲେ ଇଏ ମରିଯିବ, କାରଣ ଆଖି ଦଉନି, ନାକ ନାହିଁ, ଆଉ ପାଟି ବାଟେ ଯାହା ପବନ ଯାଉଛି। ଆଜ୍ଞା, ମୁଁ ଏବେ କ୍ଷୀର ଦୁଇଁକିରି ଦେଇଥିଲି, ଆଉ ଏବେ ଦେବି, କ'ଣ ହେଉଛି ଆଉ ଦେଖ ଆଗକୁ। ଆଉ ସେ ଯେତେବେଳେ କାଢ଼ିଲି, ସେ ପେଟରୁ ଅଲଗା ପ୍ରକାର ବାହାରିଲା। ଡକ୍ଟର ବି ଡରିଗଲେ, ଡରିକି ତାଙ୍କେ ବି ଭିଡ଼ିଓ କ୍ୟାମେରା କରି ନେଲେ। ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଗୋଟେ ଦେଖିବାକୁ ମିଳିଲା। ମୋ ଜୀବନରେ ବି ମୁଁ ଦେଖିନି, କେତେ ଗାଈ ଗୋରୁ ରଖିଥିଲି।
ତେବେ ଖଲିକୋଟ ବ୍ଲକ ବିଏନପୁର ପଞ୍ଚାୟତ ସାନ ମାଧବପୁର ଗାଁର ମିଟୁ ମହାପାତ୍ରଙ୍କ ଘରେ ଥିବା ଗାଈ ଆଜି ଏମିତି ଏକ ଅଦ୍ଭୁତ ବାଛୁରୀ ଛୁଆକୁ ଜନ୍ମ ଦେଇଛି, ଯାହାର ଚେହେରା ସତରେ ଭୟଙ୍କର ଦେଖାଯାଉଛି। ଚେହେରାଟି ମଣିଷ ଆକୃତି ହୋଇଥିବା ବେଳେ ଚେହେରାଟିକୁ ଦେଖିଲେ ସତକୁ ସତ ଭୟ ଲାଗୁଛି। ଏ ବାଛୁରୀ ଛୁଆକୁ ଦେଖିବା ପାଇଁ ମିଟୁ ମହାପାତ୍ରଙ୍କ ଘର ଆଗରେ ଲୋକଙ୍କ ଯେମିତି ଭିଡ଼ ଜମି ରହିଛି। ଆଉ ଯିଏ ଆସୁଛି ଏ ବାଛୁରୀ ଛୁଆର ଫଟୋ ଉଠାଇବା ଆରମ୍ଭ କରିଦେଉଛି। ଅନ୍ୟପଟେ ବାଛୁରୀଟିର ନାକ ନଥିବାରୁ ସେ ପାଟିପଟୁ ନିଶ୍ୱାସ ଦେଉଛି। ଆଉ ଡାକ୍ତର ମଧ୍ୟ କହିଛନ୍ତି ବାଛୁରୀଟି ବର୍ତ୍ତମାନ ସୁସ୍ଥ ଅଛି ବୋଲି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।